ନୂଆପଡ଼ା ରେଞ୍ଜ ଅଫିସକୁ ଆସିଲା କାବୁ ହୋଇଥିବା ମଣିଷଖିଆ ବାଘ। କାଲି ରାତିରେ ଜନ୍ତା ବସାଇ ବାଘକୁ କାବୁ କରିଥିଲା ବନ ବିଭାଗ। ନୂଆପଡ଼ାରେ ଆତଙ୍କ ଖେଳାଇଥିଲା ଏ କଲରାପତରିଆ ବାଘ। ଗତକାଲି ରାତିରେ ନୂଆପଡ଼ା ଜିଲ୍ଲା ସଦର ରେଞ୍ଜ ଧରମବନ୍ଧା ଅଞ୍ଚଳର କୋଦୋପାଲରିରୁ କଲରାପତରିଆଟି ଧରାପଡ଼ିଥିଲା। ଗତକାଲି ଏକ ଘରର ଛାତ ଉପରେ ଗତ ରାତିରେ ବସିଥିବା ଦେଖିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଏହାପରେ ବାଘକୁ ଜନ୍ତା ପକାଇ ଧରିବା ପାଇଁ ଉଦ୍ୟମ ହୋଇଥିଲା। ଏଥିରେ ସଫଳ ହୋଇଛି ବନ ବିଭାଗ। ବାଘ ଏହି ଜଙ୍ଗଲରୁ ଏହି ଅଞ୍ଚଳକୁ ବାରମ୍ବାର ଆସୁଥିବା ଏବଂ ଆଗରୁ ବି ଦୁଇ ଜଣଙ୍କୁ ମାରି ଖାଇବା ସହିତ ଜଣଙ୍କୁ ଆକ୍ରମଣ କରି ଗୁରୁତର କରିଥିବାର ପୂର୍ବରୁ ହିଁ ତା ନାଁରେ ରେକର୍ଡ ରହିଛି। ତେବେ ବାଘ ଧରାପଡ଼ିବା ପରେ ଲୋକେ ଜନ୍ତା ଭିତରେ ଥିବା ବାଘକୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳର ଦୁଇ ଜଣଙ୍କୁ ମାରି ଖାଇବା ଏବଂ ଜଣଙ୍କୁ ଆକ୍ରମଣ କରି ଗୁରୁତର କରିବା ପରେ ଲୋକଙ୍କର ଅସନ୍ତୋଷ ଚରମ ସୀମାରେ ପହଞ୍ଚି ଯାଇଥିଲା। ମାୟାଧର ସରାଫ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାୟାଧର, ଜାଣିବାକୁ ଚାହିଁବୁ, ଜନ୍ତା ଭିତରେ ବାଘ, କିନ୍ତୁ ତା ପୂର୍ବର ଦୃଶ୍ୟ ବେଶ ଭୟଭୀତ କରିବ ଲୋକଙ୍କୁ, କାହିଁକିନା ଛାତ ଉପରେ ଖୁଲ୍ଲମ ଖୁଲା ଥିଲା ବାଘ, ତାପରେ ଜନ୍ତା ପକାଇଥିଲା। ଏଇ ବାଘଟି କାଳେ ଦୁଇ ଜଣଙ୍କୁ ମାରିଛି, ଜଣଙ୍କୁ ଗୁରୁତର ଆହତ କରିଛି। ମାୟାଧର, ଟିକେ ଡିଟେଲ୍ସରେ କହିବେ ବାଘର ରେକର୍ଡ।
ହଁ ରାଜଶ୍ରୀ, ଦେଖିବା ନୂଆପଡ଼ା ଜିଲ୍ଲାର ଏହି ନୂଆପଡ଼ା ସଦର ରେଞ୍ଜ ଅଞ୍ଚଳରେ ବାଘର ଆତଙ୍କ ପ୍ରାୟ 5-6 ମାସ ଆଗରୁ, ଗତ ମାର୍ଚ୍ଚ ମାସରୁ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଏ ଅଞ୍ଚଳରେ ବାଘର ଆତଙ୍କ ଖେଳି ଯାଇଥିଲା। ବିଭିନ୍ନ ସମୟରେ ଗୃହପାଳିତ ପଶୁମାନଙ୍କୁ ଆକ୍ରମଣ କରୁଥିଲା। ଆଉ ଚଳିତ ବର୍ଷ ଗୋଟେ ବର୍ଷ ମଧ୍ୟରେ ସୁନାବେଡ଼ା ଅଭୟାରଣ୍ୟରେ ଜଣେ ବ୍ୟକ୍ତି, ଜଣେ ମହିଳାଙ୍କୁ ବାଘ ଖାଇଥିଲା। ଗତ ସୋମବାର ଦିନ ସନ୍ଧ୍ୟାରେ ଗାଁ ଦାଣ୍ଡରେ ଖେଲୁଥିବା ଜଣେ 8 ବର୍ଷର ବାଳକ, ଯିଏକି କଟିଂପାଣି ଗାଁର, ତାକୁ ବାଘ ଝାମ୍ପି ନେଇ ଜଙ୍ଗଲରେ ଖାଇ ଦେଇଥିଲା। ଏବଂ ଗତ ପରଦିନ ସନ୍ଧ୍ୟାରେ ନୂଆପଡ଼ା ସଦର ରେଞ୍ଜର ଧରମବନ୍ଧା ସେକ୍ସନର ଯୋଉ ଗାଁ ଅଛି ସିଲିଆରୀ ବାହାରା, ସେ ଗାଁର ଜଣେ ମହିଳାଙ୍କୁ ମଧ୍ୟ ବାଘ ଜଙ୍ଗଲରେ ତାଙ୍କୁ ଆକ୍ରମଣ କରି ତାକୁ ଖାଇ ଦେଇଥିଲା। ଆଉ ଗତକାଲି ସନ୍ଧ୍ୟାରେ ସେ ଗାଁର କୋଦପାଲି ଗାଁର ଜଣେ ନାବାଳକ ଅଛି ନୀଳକଣ୍ଠ ବରିହା, ତାକୁ ଝାମ୍ପି ନେଇ ଯେତେବେଳେ ଜଙ୍ଗଲକୁ ଯିବାକୁ ତାକୁ ନେଇ ଯାଉଥିଲା, ଗ୍ରାମବାସୀ ତାଙ୍କୁ ଦୌଡ଼େଇଥିଲେ ଏବଂ ନାବାଳକକୁ ବାଘର ମରଣ ମୁହଁରୁ ତାକୁ ଉଦ୍ଧାର କରିଥିଲେ।
ମାୟାଧର, ଗାଁ ଲୋକେ କଣ କହୁଛନ୍ତି ଯେ ଯେହେତୁ ମଣିଷର ରକ୍ତ ଏଇ ବାଘଟିର ପାଟିରେ ଲାଗିଛି ବାରମ୍ବାର, ସେଥିପାଇଁ ସେ ଗାଁ ମୁହାଁ ହଉଛି, କାହା ଛାତ ଉପରେ, କାହା ଘର ଭିତରେ, ତ ଗାଁ ଦାଣ୍ଡରେ ବୁଲୁଛି।
ଏ ଘଟଣା ପରେ ପରେ ହଁ ଦେଖନ୍ତୁ ରାଜଶ୍ରୀ, ଯଦି ବାଘ ମଣିଷ ରକ୍ତ ପିଲା, ସେ ବାରମ୍ବାର ସେ ଜନବସତିକୁ ଆସିବ। ଯାହା କହୁଥିଲି ଯେ ଗତ ମାର୍ଚ୍ଚରୁ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସେ ଗୃହପାଳିତ ପଶୁମାନଙ୍କୁ ଆକ୍ରମଣ କରୁଥିଲା ଏବଂ କିଛି ଦିନ ହେଲା ସେ ମଣିଷମାନଙ୍କୁ ଆକ୍ରମଣ କରିଛି। ଦୁଇଟି ମଣିଷକୁ ମାରି ଖାଇଛି ଏବଂ ଜଣେ ନାବାଳକକୁ ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରାଯାଇ ବର୍ତ୍ତମାନ ନୂଆପଡ଼ା ମେଡିକାଲରେ ତାକୁ ଭର୍ତ୍ତି କରାଯାଇ ତାକୁ ଟ୍ରିଟମେଣ୍ଟ କରାଯାଉଛି।
ବେଶ ବିପଦ ସଂକୁଳ ଅବସ୍ଥାରେ ଅଞ୍ଚଳବାସୀ ଗାଁ ଲୋକେ ରହୁଛନ୍ତି, କାହିଁକିନା ଏମିତି ଛାତ ଉପରେ କାହାର ଯଦି ବାଘ ବସିଛି କି ଛାତ ଉପରକୁ ଯାଇଥାନ୍ତେ ତ ପୁଣି ଆଉ ଏକ ଅଘଟଣର ମଧ୍ୟ ଆଶଙ୍କା ଥିଲା।
ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ ରାତି ହେଲେ।
ଓକେ, ବନ ବିଭାଗ ଦେଖାଯାଉ ଯେ ବାଘକୁ ଜଙ୍ଗଲର କେଉଁ ଦିଗକୁ ଏବଂ କେତେ ମଝିକୁ ଘୋଡ଼ାଉଛି, ଏବଂ ଜଙ୍ଗଲଟି ମଧ୍ୟ ଗାଁକୁ ଲାଗିଛି, ସେଥିପାଇଁ ଇଏ ସ୍ୱାଭାବିକ କଥା ଯେ ଜଙ୍ଗଲୀ ଜନ୍ତୁ ବି ଅଞ୍ଚଳ ମୁହାଁ ହେବେ। ବହୁତ ଧନ୍ୟବାଦ ମାଧର।